ଚାନ୍ଦବାଲି ବ୍ଲକରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ବିଡିଓ ଅସିତ କୁମାର ମହାନ୍ତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବହୁ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଗ୍ରାମାଞ୍ଚଳର ଯୁବ ପ୍ରତିଭାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏବଂ ଏନ୍ଏସି ଚାନ୍ଦବାଲି ଦୁଇଟି ଯାକ ମିଶି ଗୋଟେ ୟୁନିଟ୍ ହେଇକି ଆମର ଖେଳ କରିଥିଲୁ ଏବଂ ସମସ୍ତ ଗ୍ରାମାଞ୍ଚଳର ଯୁବ ପ୍ରତିଭା ମାନେ ସମସ୍ତଙ୍କୁ ଡକାଇଥିଲା ଏବଂ ସବୁ ପ୍ରକାରର ଖେଳ ଥିଲା। ତା ଭିତରୁ ଆମର କ୍ରିକେଟ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ, ଏଥିରେ ମଧ୍ୟ ଆପଣଙ୍କର ୱିମେନ୍ ଥିଲେ ଏବଂ ଜେଣ୍ଟସ୍ ଥିଲେ। ଏହା ଏକ ଅଭିନବ ଉପାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଯେଉଁ ଯୁବ ପ୍ରତିଭା ଗୁଡ଼ିକ ଗ୍ରାମାଞ୍ଚଳ ମାନଙ୍କରେ ରହିଯାଉଥିଲେ, ବାହାରକୁ ବାହାରି ପାରୁନଥିଲେ, ତାର ଆଜି ସୁଯୋଗ ସେମାନଙ୍କ ପାଇଁ ଉପସ୍ଥିତ ହେଇଛି।